या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ମା ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଚିରନ୍ତନୀର ସେଇ ହିଂସା ଓ କ୍ରୋଧର ପାର୍ଟ 2। ମା ଲେଖୁଛନ୍ତି, ପୃଥିବୀର ସବୁଯାକ ନିନ୍ଦା ତୁମକୁ ଶୁଣିବାକୁ ପଡ଼ିପାରେ। ଲୋକମାନେ ତୁମକୁ ଅପମାନ ଦେଇ ଯାବତୀୟ କଥା କହିପାରନ୍ତି। ତୁମେ ଯଦି ଦୁର୍ବଳ ହୋଇନଥିବ, ତେବେ ହୁଏତ ଏକଥା ଶୁଣି ତୁମେ ବାହ୍ୟତଃ ହସି ପାରିବ ନାହିଁ, କାରଣ ସେପରି ହସିବା ହୁଏତ ସୁରୁଚିପୂର୍ଣ୍ଣ ଦେଖାଯାଇ ନପାରେ। କିନ୍ତୁ ସତରେ ଯଦି ତୁମେ ଶକ୍ତିଶାଳୀ ଲୋକ ହୋଇଥାଅ, ତେବେ ତୁମେ ଭିତରେ ଭିତରେ ନିଶ୍ଚୟ ହସି ଉଠିବ। ସେସବୁ କୁତ୍ସା ଅପମାନ ତୁମକୁ କିଛି ସ୍ପର୍ଶ କରିବ ନାହିଁ। ସରଳ ଭାବେ କହିଲେ, ଯେପରି ଏଠାରେ କୁହାଗଲା, ଯଦି ତୁମର ମନ ନିଜକୁ ଶାନ୍ତ ରଖିବାରେ ଅଭ୍ୟସ୍ତ ଥାଏ ଏବଂ ଯଦି ତୁମେ ତୁମ ଭିତରେ ପ୍ରକୃତରେ ସତ୍ୟକୁ ଦେଖିପାରୁଥିବ, ତେବେ କୌଣସି କଥା ତୁମ କାନରେ ପଶିବ ନାହିଁ। ତୁମ ଭିତରେ ସେଗୁଡ଼ିକ ସାମାନ୍ୟତମ ସ୍ପନ୍ଦନ ମଧ୍ୟ ଆଣିପାରିବ ନାହିଁ। ସବୁ କିଛି ତୁମ ଭିତରେ ନୀରବ ନିଶ୍ଚଳ ହୋଇ ରହିଥିବ ଏବଂ ଯେଉଁ ସାକ୍ଷୀ ଭାବରେ ରହିବା କଥା ଆମେ ଟିକିଏ ଆଗରୁ କହୁଥିଲୁ, ତାହା ଯଦି ଥାଏ, ତେବେ ସେ ଏହି ଆମୋଦଦାୟକ ନାଟକକୁ ନିଶ୍ଚୟ ଦେଖି ହସିବ। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ନିଜର ସମସ୍ତ ହିଂସା ଓ କ୍ରୋଧକୁ ତୁମ ଉପରକୁ ଫୋପାଡୁଥାନ୍ତି। ତୁମେ ଯଦି ସେହି ସ୍ପନ୍ଦନ ତୁମ ପାଖକୁ ଆସୁଥିବାର ଅନୁଭବ କର, ପ୍ରଥମେ ଏହା ଆସିଥାଏ, ତାପରେ ହଠାତ୍ ତୁମେ ତାହା ଗ୍ରହଣ କରିନିଅ ଏବଂ ତାପରେ ଯଦି ତୁମେ ଉତ୍ତେଜିତ ହୋଇପଡ଼, ତେବେ ନିଶ୍ଚିତ ହୁଅ ଯେ ସେ ଯେତିକି ଦୁର୍ବଳ, ତୁମେ ମଧ୍ୟ ସେତିକି ଦୁର୍ବଳ। ଠିକ ଅଛି, ମା ଲେଖିଛନ୍ତି ଏହା, ଆମେ ତାକୁ ଟିକେ ଆମ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ମା ଲେଖୁଛନ୍ତି, ପୃଥିବୀର ସବୁଯାକ ନିନ୍ଦା ତୁମକୁ ଶୁଣିବାକୁ ପଡିପାରେ। ଲୋକମାନେ ତୁମକୁ ଅପମାନ ଦେଇ ଯାବତୀୟ କଥା କହିପାରନ୍ତି। ଏଇଠି ଆମକୁ ମା କେମିତି କଣ ପରିସ୍ଥିତିର ସାମ୍ନା କରିବା, ପରିସ୍ଥିତିର ସମ୍ମୁଖୀନ ହବା, ସେଥିପାଇଁ ସରଳ ଉପାୟ ଆମକୁ କହୁଛନ୍ତି। ଏବଂ ଆମେ ନିଜକୁ ପ୍ରକୃତରେ ଚିହ୍ନିବା ଯେ ମୋ ଚତୁଃପାର୍ଶ୍ୱରେ ଯାହା ଘଟୁଛି, ମୋ ଭିତରେ କଣ ଅଛି ଏବଂ କଣ ନାହିଁ। ମା ବହୁତ ସୁନ୍ଦର ଭାବରେ ସେଇ କଥାଟିକୁ ଏଠି କହୁଛନ୍ତି। ମା କହୁଛନ୍ତି, ଆମେ ଯାହା ବି କରୁଛୁ ବା ଆମେ ଭଲ କରୁ କି ଖରାପ କରୁ, ସେମିତି ସିଏ ତ ଅଲଗା କଥା, କିନ୍ତୁ ଏକଥା ମନେ ରଖିବା ଯେ ଆମ ଚାରିପଟରେ ବହୁତ ଲୋକ ଅଛନ୍ତି, ଆମକୁ ଅପମାନ ଦେବା ପାଇଁ କଥା କହିବେ, ଆମକୁ ନିନ୍ଦା କରିବେ। କାହିଁକି କୁହ? ଗୋଟେ କଥା ଦେଖ, ଯଦି ନର୍ମାଲି ଦେଖିବା, ଆମେ ଟିକେ ଗଭୀରକୁ ଯାଇକି ଚିନ୍ତା କରିବା, କାହିଁକିନା ଆମେ ଆଉ ସେମିତି ବାହ୍ୟ ବାହାର ଲୋକ, ସାଧାରଣ ଲୋକ ହେଇ ରହିନାହୁଁ ଯେ ଯାହା କଥା ହବ ଶୁଣିଦେବା ରହିଯିବା। ନାଇଁ, ଆମେ ତ ମାଙ୍କୁ ଜାଣିଲେଣି। ଆଉ ମା ପ୍ରଭୁଙ୍କର ସବୁବେଳେ ଗୋଟାଏ କଥା ହଉଛି, ଆଗେ ନିଜ ଭିତରକୁ ପ୍ରବେଶ କର, ନିଜକୁ ଚିହ୍ନ। ତେବେ ଏଇଠି ଆମେ ଟିକିଏ ଟିକେ ଲଜିକାଲି ହେଇକି ଭାବିବା। ପୃଥିବୀରେ ଯେତେ ପ୍ରକାରର ମନୁଷ୍ୟ ଅଛନ୍ତି, ସମସ୍ତେ ଜଣେ ଅନ୍ୟ ଜଣ ଠାରୁ ଭିନ୍ନ ନା ଭିନ୍ନ ନୁହଁ? ସାଇଣ୍ଟିଫିକାଲି ଦେଖିଲେ ବି ଭିନ୍ନ। ଆମେ କହୁଛନ୍ତି ଯେ ଟିପ ଚିହ୍ନ କାହାରି କାହା ସହିତ ମିଶେ ନାହିଁ, ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଭଗବାନ ନିଜକୁ ଭିନ୍ନ ଭିନ୍ନ ଭାବରେ ପରିପ୍ରକାଶ କରୁଛନ୍ତି।
ତେଣୁ ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଠାରୁ ନିଶ୍ଚୟ ଭିନ୍ନ ହବ। ତାପରେ ପ୍ରତ୍ୟେକ ବ୍ୟକ୍ତି ବିଶ୍ୱ ମନରୁ, ବିଶ୍ୱ ପ୍ରାଣରୁ ନେଇକି ଆସୁଛନ୍ତି ମନ ପ୍ରାଣ। ତେଣୁ ବିଶ୍ୱ ପ୍ରାଣ ବିଶ୍ୱ ମନ ତ ଏପର୍ଯ୍ୟନ୍ତ ରୂପାନ୍ତରିତ ହୋଇନାହିଁ। ତେଣୁ ଯୋଉ ବ୍ୟକ୍ତି ବି ରହିଛି ତା ଭିତରେ ସେହି ନିମ୍ନ ପ୍ରାଣର, ସେଇ ନିମ୍ନ ମନର ଯୋଉ ଯାବତୀୟ ଗୁଣ ଗୁଡ଼ିକ ତା ଭିତରେ ବି ଅଛି, ମୋ ଭିତରେ ବି ଅଛି। ତେଣୁ କିଏ ପରିପ୍ରକାଶ କରୁଛି, କିଏ ପରିପ୍ରକାଶ କରୁନାହିଁ, ଆଉ କିଏ ତା ଉପରେ ନିୟନ୍ତ୍ରଣ ହାସଲ କରିଦେଇଛି, ତା ପାଖକୁ ସେ ପରିପ୍ରକାଶ ହବାକୁ ଦଉ ହିଁ ନାହିଁ। ତେଣୁ ଆମ ଚତୁଃପାର୍ଶ୍ୱରେ ଲୋକ ଭର୍ତ୍ତି ହେଇକି ଅଛନ୍ତି ଯୋଉମାନେ ନିଜ ଉପରେ ନିଜର ନିୟନ୍ତ୍ରଣ ହାସଲ କରିନାହାନ୍ତି। ତେଣୁ ସେମାନେ ଆମକୁ ନିନ୍ଦା ନିଶ୍ଚୟ କରିବେ। ତାପରେ ଯେହେତୁ ମୋର ମନ ତାଙ୍କର ମନ ଠାରୁ ଅଲଗା, ତେଣୁ ମୋର ମତ ତାଙ୍କ ମତ ଠାରୁ ନିଶ୍ଚୟ ଅଲଗା ହବ। ଆଉ ଯେହେତୁ ଯିଏ ବ୍ୟକ୍ତି ବା ଯୋଉ ବ୍ୟକ୍ତି ତାର ଉଚ୍ଚତର ଜ୍ଞାନ ନଥିବ, ଯଦି ଟିକେ ବିସ୍ତାର ଭାବ ନଥିବ, ଯଦି ସିଏ ଦୁର୍ବଳ ହୋଇଥିବ, ତେବେ ସିଏ ନିଶ୍ଚୟ ତୁମକୁ ନ ବୁଝିପାରି ଅଜ୍ଞାନ ଅନ୍ଧକାରରେ ଥାଇ ତୁମ ମତ ସହିତ ତା ମତ ଡିଫରେଣ୍ଟ ହବା ଯୋଗୁ ସିଏ ତମକୁ ନିନ୍ଦା କରିପାରେ। ସେଥିପାଇଁ ମା କହୁଛନ୍ତି ପୃଥିବୀର ସବୁଯାକ ନିନ୍ଦା ତୁମକୁ ଶୁଣିବାକୁ ପଡିପାରେ, ଲୋକମାନେ ତୁମକୁ ଅପମାନ ଦେଇ ଯାବତୀୟ କଥା କହିପାରନ୍ତି। ତାପର ଲାଇନଟା ବଢିଆ କଥା କହିଲେ, ଯିଏ ସବଳ ହେଇଥିବ ଦୁର୍ବଳ ହୋଇନଥିବ। ତାମାନେ ଯିଏ ସବଳ ହେଇଥିବ, ମା କହୁଛନ୍ତି ସିଏ ବାହାରକୁ ହସିବ ନାହିଁ। କାହିଁ କହିଲ? ହସିଦେଲେ ତମକୁ ମନେ କରାଯାଉ ତମକୁ ଲେଟ୍ ଆମକୁ ଜଣେ ଆମର ବଡ ଲୋକ କିଏ ଜଣେ, ଆମ ଟିଚର ହୁଅନ୍ତୁ, ଆମ ବସ୍ ହୁଅନ୍ତୁ, ଆମ ବାପା ମା ହୁଅନ୍ତୁ, ଆମକୁ ଯେତେବେଳେ ଗାଳି ଦଉଥିବେ, ନିନ୍ଦା କରୁଥିବେ, ଅପମାନ ଦେଲା ଭଳିଆ କଥା କହୁଥିବେ, ସେତେବେଳେ ଆମେ ତାଙ୍କ ଆଗରେ କେବେ ହସି ପାରିବା କି? ହସି ପାରିବାନି। ଓକେ, କାହିଁକି ନା ବାହାରକୁ ସେଟା ସୁରୁଚିପୂର୍ଣ୍ଣ ଦେଖାଯାଇ ନାଇପାରେ, ଲୋକଙ୍କୁ ଖରାପ ଲାଗିପାରେ। ମା ଦେଖନ୍ତୁ, ମା ପୁରା ଆମରି ଭାଷାରେ ଆମକୁ ବୁଝେଇଲା ଭଳିଆ କହୁଛନ୍ତି। କାରଣ ଏ ହସିବା ହୁଏତ ବାହାରକୁ ସୁରୁଚିପୂର୍ଣ୍ଣ ଦେଖାଯାଇ ନପାରେ, କିନ୍ତୁ ଯିଏ ଶକ୍ତିଶାଳୀ ହେଇଥିବ ସିଏ ହସିବ। କାହିଁକି ହସିବ କୁହ? କାରଣ ହସିବ ଆମେ ପୂର୍ବରୁ କଥା ହଉଥିଲେ। ତାମାନେ ସିଏ ଜାଣିଛି ଏ ଲୋକଟି ଯୋଉ କହୁଛି ସିଏ ବର୍ତ୍ତମାନ ଅଜ୍ଞାନତାରେ ଅଛି ବା ଅନ୍ଧକାରରେ ରହିଛି ବା ତାର ନିଜ ଉପରେ ନିଜର ନିୟନ୍ତ୍ରଣ ନାହିଁ, ତେଣୁ ସିଏ ଏପରି କଣ କରୁଛି, ନିନ୍ଦା କରୁଛି, ଏପରି ପ୍ରକାରର ଦୁର୍ବଳତା ଦେଖାଉଛି। ତେଣୁ ଯେତେବେଳେ ମତେ ଟିକେ ହସ ଲାଗିବନି, ଆମେ କାଲି କଥା ହଉଥିଲେ ଯେ ଛୋଟ ପିଲା ଯେତେବେଳେ ଜରି ପାଇଁ ମାଡ଼ ଲାଗନ୍ତି, ବଡ ଲୋକମାନେ ଦେଖିକି ହସନ୍ତି, ମାନେ କଣ ଭିତରେ ଭିତରେ ହସନ୍ତି, ଛୁଆ ଗୁଡାକ ହଁ ସେ ଖେଳୁଛନ୍ତି, ହଉ ସେ ମାଡ଼ ଟିକେ ଲାଗିଲେ ଲାଗିଲେ। ଆଉ କେବେ ବି ସେଇ ଜରି ମାଡ଼ଗୋଳ ନେଇକିରି ଆମେ ବ୍ୟସ୍ତ ହେଇକି ଯାଇକିରି ଯୋଉ ଛୋଟ ଛୁଆଟାକୁ ଉପରେ ଆମେ ବିରକ୍ତ ହଉନା, କାହିଁକିନା ଆମେ ଜାଣିଛୁ ଏ ଛୁଆ ପିଲା ଏମିତି ହୁଅନ୍ତି। ଓକେ, ଏଇଠି ଗୋଟେ ଭଲ ଗପ, ଗୋଟେ କଥାଟେ ମନେ ପଡିଲା, ଏଇଟା ଆମେ ଶୁଣିଛନ୍ତି। ଗୋଟେ କାହାଣୀ ହଉଛି, ସେ ବ୍ୟକ୍ତିର ନାଁଟା ପରେ କହିବି। କାହାଣୀଟି ହଉଛି ଏଇଭଳିଆ, ଜଣେ ରାଜକୁମାର, ଓକେ, ସିଏ ଜନ୍ମ ହବା ତାଙ୍କର ପ୍ରଥମେ ସେ ହଉଛନ୍ତି ମାନେ ଯୁବରାଜ ହବା କଥା, ରାଜାଙ୍କର ପ୍ରଥମ ପୁଅ, ଗୋଟିଏ ବୋଲି ପୁଅ ବି ସେ, ବହୁତ ସୁନ୍ଦର ଦେଖିବା ପାଇଁ। ଏବଂ ଯେତେବେଳେ ଛୋଟବେଳୁଠୁ ଆରମ୍ଭ କରିକିରି ଗୋଟାଏ କଥା କିନ୍ତୁ ରାଜା ଓ ରାଣୀଙ୍କୁ ଭାରି ଦୁଃଖ ଦଉଥାଏ। ସେଟା ହଉଛି କଣ ନା ସେ କଥା କିଛି କହନ୍ତି ନାହିଁ। ମାନେ ମା ଡାକିବା ବା ଯେମିତି ଛୋଟବେଳୁ ସବୁ ଛୁଆ ଡାକା ହାକ କରିବା, କଥା କହିବାକୁ ଚେଷ୍ଟା କରିବା, ସେ ଜମାରୁ କଥା କହିଲେ ନାହିଁ। ଏତେ ସୁନ୍ଦର ଦେଖିବାକୁ ଯୋଉ ରାଜକୁମାର, କିନ୍ତୁ କଥା କହୁନାହାନ୍ତି। ରାଜବୈଦ୍ୟ ମାନେ ଭାରି ବ୍ୟସ୍ତ ହୋଇ ପଡିଲେ। ସିଏ ଲାଗିଗଲେ ସବୁ ଟେଷ୍ଟ କଲେ, ଇଏ କଲେ, ସିଏ କଲେ, ଦେଖିଲେ ସବୁ ଠିକ ଠାକ ଅଛି, ମାନେ ଜିଭ ଠିକ ଅଛି, ଜିଭ ମୁଭ୍ କରୁଛି, ସବୁ କରୁଛି, ମାନେ ଭିତରେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ପ୍ରଥମେ ପ୍ରଥମେ ଭାବିଲେ ହୁଏତ ସିଏ କିଛି ଶୁଣି ପାରୁନାହାନ୍ତି, କାହିଁକିନା ପିଲାମାନେ ଶୁଣନ୍ତି, ଶୁଣି କରିକି ସେଇ ଶବ୍ଦ ଗୁଡାକ ପ୍ରକାଶ କରନ୍ତି। ଛୋଟ ପିଲା ଦେଖିଲେ ଯେ ବେଳେ ବେଳେ କିଛି କିଛି ରିଆକ୍ସନ, ମାନେ ଶୁଣିକିରି ରିଆକ୍ସନ କରୁଛନ୍ତି। ତେଣୁ ଜାଣିଲେ ସେ ସବୁବେଳେ ବି ଶୁଣି ରିଆକ୍ସନ କରନ୍ତି ନାହିଁ। ମାନେ ବଡ ପାଟି କରିବା, ଇଏ କରିବା, ସେ କରିବା, ଚତୁଃପାର୍ଶ୍ୱରେ କିଛି ଶବ୍ଦ ହେଲେ ପିଲାଙ୍କର ରିଆକ୍ସନ ହୁଏ, ସେ ସବୁବେଳେ ରିଆକ୍ସନ ବି କରନ୍ତି ନାହିଁ, କେତେବେଳେ କେତେବେଳେ ଟିକେ ଟିକେ ରିଆକ୍ସନ କରନ୍ତି।
ତେଣୁ କେହି କେହି ଭାବିଲେ ବୋଧେ ସିଏ ଶୁଣିବାର ଅଳ୍ପ ଟିକେ ପ୍ରୋବ୍ଲେମ ରହିଛି, ତେଣୁ ହଉଛି। ଆଉ କହିଲେ ହଉ ଠିକ ଅଛି, ଆଉ ଟିକେ ବଡ ହେଇଯାଉ, ତାକୁ ଔଷଧ ଫୌଷଧ ଦେବେ କି କଣ କରିବେ, ଟେଷ୍ଟ କରିବେ। ତାପରେ ଧୀରେ ଧୀରେ ସିଏ ଟିକେ ମାନେ ବଡ ହେଲେ, ବଡ ହେଇକି ଚାଲିବା ଆରମ୍ଭ କଲେଣି। ତାପରେ ସିଏ ଦେଖିଲେ ଯେ ଗୁରୁକୂଳରେ ବି ଯୋଉ ଗୁରୁ ଯୋଉ ଆସିଲେ ତାଙ୍କୁ ପଢେଇବା ପାଇଁ, ସାଙ୍ଗମାନଙ୍କ ସହିତ ସିଏ ମିଶିଲେ, ସାଙ୍ଗମାନେ ଯାହା କୁହନ୍ତି ସବୁ ଶୁଣୁଛନ୍ତି, ସାଙ୍ଗ ସେଇ ଅନୁସାରେ କରୁଛନ୍ତି। ତେଣୁ ସେତେବେଳେ ଏମାନେ କନଫର୍ମ ହେଇଗଲେ ରାଜବୈଦ୍ୟ ମାନେ ଯେ ତାଙ୍କର ଶୁଣିବାରେ କିଛି ପ୍ରୋବ୍ଲେମ ନାହିଁ। ଏବଂ ପାଟି ଫାଟି ଟେଷ୍ଟ କରି ଦେଖିଲେ, କଥା ତ ମାନେ ଜିଭ ଫିଭ ଯୋଉ ଆମର କହିବା ପାଇଁ ଯାହା ଯାହା ସବୁ ଦରକାର ସବୁ ଠିକ ଅଛି, କିନ୍ତୁ ସେ କହୁନାହାନ୍ତି କାହିଁକି କେହି ଆଉ ବୁଝିପାରିଲେ ନାହିଁ। କାହିଁକିନା ରୋଗର ଲକ୍ଷଣ କିଛି ନାହିଁ, କୌଣସି ପ୍ରକାରର କିଛି ବିକାର ଦେଖି ପାରୁନାହାନ୍ତି। ଯେତେ ଯୁଆଡୁ ରାଜବୈଦ୍ୟ ମାନେ ସବୁ ବୈଦ୍ୟମାନେ ସବୁ ଆସିଲେ, ସବୁ ଆସି ଦେଖିଲେ ଏବଂ ଫାଇନାଲି କହିଲେ ଯେ ଆଜ୍ଞା ସିଏ ସମ୍ପୂର୍ଣ୍ଣ ସୁସ୍ଥ, କାଲ ନୁହନ୍ତି, ବଧିର ନୁହଁ, ମାନେ ଆମର ବଧିର ବା କାଲ ନୁହନ୍ତି କିମ୍ବା ଜଡା ନୁହନ୍ତି, କିନ୍ତୁ ସେ କଥା କାହିଁକି କହୁନାହାନ୍ତି ଆମେ ଆଉ କହିପାରିବୁ ନାହିଁ। ସାଙ୍ଗମାନଙ୍କ ସହିତ ସବୁବେଳେ ମିଶୁଛନ୍ତି, କରୁଛନ୍ତି, କିନ୍ତୁ କଥା ସେ କୁହନ୍ତି ନାହିଁ। ଶେଷକୁ ରାଜା ଆଉ କିଛି ବାଟ ନ ପାଇକିରି, ତାଙ୍କର ରାଜା ଯେହେତୁ ତାଙ୍କର ଗୋଟେ ସାମର୍ଥ୍ୟ ଅଛି, ତେଣୁ ସିଏ ଇଏ କରିଦେଲେ, ଘୋଷଣା କରିଦେଲେ ଯେ ମୋ ପୁଅକୁ ଯିଏ କଥା କୁହାଇଦବ ତାହେଲେ ତାକୁ ସିଏ ଯାହା ମାଗିବ ତାହା ଦିଆଯିବ। କାହିଁକିନା ସମସ୍ତେ ଲାଗି ପଡ଼ିଲେ, ଆଉ ଯେତେ ଯିଏ ଚେଷ୍ଟା କଲେ ସିଏ କଥା କହିଲେ ନାହିଁ, କିଛି କୁହନ୍ତି ନାହିଁ। ସେ ଦିନେ କଣ ହେଇଛି, ସେ ତାଙ୍କର ଗୋଟେ ସାଙ୍ଗଟେ, ସେ ମନ୍ତ୍ରୀ ପୁଅ, ମନ୍ତ୍ରୀ ପୁଅଙ୍କ ସହିତ ବଗିଚାରେ ବୁଲୁଛନ୍ତି। ଆଉ ମନ୍ତ୍ରୀ ପୁଅ ଟିକେ ପଛରେ ରହିଯାଇଛନ୍ତି, ଇଏ ଆଗରେ ଚାଲିଛନ୍ତି। ଗୋଟେ ପ୍ରଜାପତିଟିଏ ସୁନ୍ଦର ଭାବରେ ସେ ବସିଛି, ସେଠୁ ତା ପାଖରେ ସିଏ ବସିକି ତା ସହିତ ତାକୁ ନଜର କରୁଛନ୍ତି। ତାପରେ ସେ ପ୍ରଜାପତିରେ ଧୀରେକି ଉଡ଼ିକି ଆସି ତାଙ୍କ ମୁହଁ ଚାରିପଟେ ବୁଲୁଛି, ତାଙ୍କ ନାକରେ ବସୁଛି, ତାପରେ ତାଙ୍କ ହାତରେ ବସୁଛି, ତାପରେ ଇଏ ତାକୁ ଯେମିତି ଧରିକି ଆଉଁସୁଛନ୍ତି। ସେଇଠି ଆଉଁସିଲା ବେଳେ ଧୀରେ କିରି ପଦେ କଥାଟେ ସେ କହିଲେ, କହିଲେ କେତେ ସୁନ୍ଦର ତୁ ହେଇଛୁ, ମାନେ ସ୍ପଷ୍ଟ ଭାବେ ସେ ବାକ୍ୟଟି କହିଲେ। ମନ୍ତ୍ରୀ ପୁଅ ପଛରେ ଥିଲେ, ତାଙ୍କୁ ସେଇଟା ଶୁଭାଗଲା। ସିଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଇଏ ତ ସୁନ୍ଦର ଭାବରେ କଥାଟିଏ କହିଲେ। ଖୁସିରେ ଦୌଡ଼ିଲେ। ଆଉ ଯିଏ ରାଜା ପୁଅ କଥା କହିଛନ୍ତି, ସିଏ ପୁରସ୍କାର ଆଶାରେ ଯାଇନାହାନ୍ତି, ତାଙ୍କ ସାଙ୍ଗ ଯିଏ କଥା କହିପାରୁଛି, କଥା କହିବାର ସାମର୍ଥ୍ୟ ଅଛି, ଇଏ ଖୁସିରେ ସିଏ ପୁରା ମାତିଗଲେ, ଦୌଡ଼ିଲେ। ଆଉ ଏ ରାଜା ପୁଅ କଥା କହୁଛନ୍ତି ରେ, ରାଜା ପୁଅ କଥା କହୁଛନ୍ତି, ମାନେ ତା ନାଁ ଧରିକି, ମୁଁ ନାଁ କହୁନି କାହିଁକି ନା ଲାଷ୍ଟକୁ କହିବି ହେଲା, ନାଇଁ ମୁଁ କହିବି ନାହିଁ, ତମେ ଖୋଜିବ ଏ ଗପର କ୍ୟାରେକ୍ଟର କିଏ ସେ। ଓକେ, ସିଏ ଦୌଡ଼ିଲେ ରାଜାଙ୍କ ପାଖକୁ। ଆଉ ତାପରେ ଯାଇକି ଯେମିତି ରାଜାଙ୍କୁ କହିଲେ, ରାଜା କହିଲେ ତମେ ଶୁଣିଛ ନା? ହଁ ଆଜ୍ଞା, ଆଉ ଏମିତି ଇଏ ହେଲା କଣ ନା ବର୍ଣ୍ଣନା କଲେ, ବଗିଚା ଭିତରେ ଇଆ ହେଇଥିଲା, ମୁଁ ଏମିତି ରହିଗଲି, ତାପରେ ରାଜା ପୁଅ ଆଗରେ ଥିଲେ, ପ୍ରଜାପତି ସହିତ ହେଇଥିଲା, ମୁଁ ଦୂରରେ ଥାଇ ଦେଖୁଥିଲି ଏବଂ ସିଏ ପ୍ରଜାପତିକୁ ଏହା କହିଲେ, ମୁଁ ନିଜେ କାନରେ ଶୁଣିଛି। ରାଜା ଖୁସି ହେଇଗଲେ। ତାପରେ ସେଇଠୁ ରାଜା ପୁଅଙ୍କୁ ଡକା ହେଲା। ତାପରେ ଯେତେ ଯାହା ପଚାରିଲେ ଆଉ ସେ କିଛି କଥା କହିଲେ। ଲାଷ୍ଟକୁ ଏକଥା ପଚରା ହେଲା ଯେ ତମେ କହୁଥିଲ ମନ୍ତ୍ରୀ ପୁଅ ଯାହା କହୁଛନ୍ତି ତାହା ସତ କି ମିଛ କି? କିଛି କଥା କହିଲେ ନାହିଁ, ପାଟି ଫିଟିଲା ନାହିଁ। ରାଜା ଯେତେ ଯିଏ ଯାହା ଚେଷ୍ଟା କଲେ ଆଉ ହେଲା ନାହିଁ। ମନ୍ତ୍ରୀ ପୁଅ ବି ଭାରି ବ୍ୟସ୍ତ, କଣ ହେଲା, ମୋରି ଆଗରେ କଥା କହିଲେ, ମୁଁ ନିଜେ ଶୁଣିଲି, ମୋ କାନରେ ଶୁଣିଲି, ଏବେ କିଛି କହୁନାହାନ୍ତି। ଯେତେ ଯା ଇଏ ସେଇଠୁ କାକୁତି ମିନତି ହେଲେ, କହିଲେ ଦେଖ ସାଙ୍ଗ, ଆଉ ତୁ ଯଦି ବର୍ତ୍ତମାନ ପଦେ କିଛି କହ, ନହେଲେ ମତେ ସମସ୍ତେ କହୁଛନ୍ତି ମୁଁ ମିଛୁଆ ବୋଲି, ମୁଁ ମାନେ ମିଛୁଆ ହେଇକିରି ରହିଯିବି, ମୁଁ ନିଜେ ଶୁଣିଛି ମୋ କାନରେ ତମେ କଥା କହିଲ ବୋଲି। ସେଇଠୁ ସିଏ କହିଲେ ଯେ ନାଇଁ, ମାନେ କିଛି କଥା ସେ କହିଲେ ନାହିଁ। ଲାଷ୍ଟକୁ ରାଜା ରାଗିଗଲେ, କହିଲେ ଏ ମନ୍ତ୍ରୀ ପୁଅ ମିଛ କହିଛି, ତେଣୁ ତାକୁ ଫାଶୀ ଦିଆଯିବ। ହେଲା, ସେଠୁ ଫାଇନାଲ ହେଲା, ଫାଶୀ ଦିଆହେବା ଦିନ ସ୍ଥିର ହେଲା। ସେ ପର୍ଯ୍ୟନ୍ତ ମଧ୍ୟ ସେ କିଛି କଥା କହୁନାହାନ୍ତି। ଲାଷ୍ଟକୁ ଯେତେବେଳେ ଫାଶୀ ଦିଆହେବାଟା ପୁରା ଫାଇନାଲ ହେଲା, ଫାଶୀ ଖୁଣ୍ଟକୁ ଯାଉଛନ୍ତି ମନ୍ତ୍ରୀ ପୁଅ, ସେ ମନ୍ତ୍ରୀ ପୁଅଙ୍କୁ ପଚରା ହେଲା ତୁମ ଶେଷ ଇଚ୍ଛା କଣ? କହିଲେ ମୋର ଶେଷ ଇଚ୍ଛା ହଉଛି ମୁଁ ଟିକେ ତାଙ୍କ ସହିତ ପଦେ ଶେଷକୁ କଥା ହେବି, କିନ୍ତୁ ଆମେ ଏକା କଥା ହବୁ। ଇଏ କହିଲେ ନାଇଁ ଠିକ ଅଛି, ଏକା କାହିଁ କଥା ହବ, ତମେ ଯାହା ଇଚ୍ଛା କର, କିଛି ନାହିଁ। ହଉ, ସେଠୁ ରାଜା ପୁଅଙ୍କୁ ଡକା ହେଲା, କିନ୍ତୁ ଅନ୍ୟମାନେ ସେଇଠି ପାଖରେ ଲୁଚିକି ରହିଲେ। ସିଏ ତା ଘରେ କହିଛି ଯେ ଯେତେବେଳେ ମୁଁ ଡାକିବି କଥା ହେବି ସେତେବେଳେ ତମେମାନେ ରହିବ, କିନ୍ତୁ ଅନ୍ୟମାନଙ୍କ ଆଗରେ ସେ କହିଲେ ଯେ ମୁଁ ଏକା କଥା ହେବି। କାହିଁକିନା ମନ୍ତ୍ରୀ ଯେତେବେଳେ ଘରେ ପଚାରିଲେ ପୁଅକୁ, ପୁଅ କହିଲା ନାଇଁ ବାପା ମୁଁ ନିଜେ ଶୁଣିଛି। ସେ ଏଇ ପ୍ରସ୍ତାବଟା ମନ୍ତ୍ରୀ ହିଁ ତାଙ୍କୁ ଦେଇଥିଲେ ଯେ ତମେ କହିବ ଯେ ମୁଁ ଏକା ଶୁଣିବି, କିନ୍ତୁ ଆମେ ସମସ୍ତେ ସେଇଠି ଥିବୁ, ତୁ ତ ଯାହା କହିବା କଥା କହିବୁ। ଆଉ ସେଠୁ ମନ୍ତ୍ରୀ ପୁଅ ମନ ଭାରି ଦୁଃଖ। ସେଠୁ ଶେଷକୁ ଯେତେବେଳେ ପହଞ୍ଚୁଛନ୍ତି ରାଜା ପୁଅ କହିଲେ ସାଙ୍ଗ ତମେ ତ ନିଜେ ସେତେବେଳେ କଥା କହିଲ, ଆଉ ମୁଁ ତ ନିଜେ ଶୁଣିଛି, ଆଉ ତମେ କାହିଁକି ମାନୁନ, କହିଲନି ଯେ ହଁ ମୁଁ ମାନେ ଗୋଟେ ପଦେ ଅଧେ ବି କିଛି କହିଲ ନାହିଁ, ଖାଲି ନହେଲେ କହିଥାନ୍ତେ ଯେ ନାଇଁ ସେ ସତ କହୁଛି। ଆଉ କଣ ଅଛି ମାନେ କଣ ପ୍ରକୃତରେ ଘଟଣା ତମେ କୁହ ମତେ, ଏଠି ତ କେହି ନାହାନ୍ତି, ମତେ ପଦେ ବାକ୍ୟ କୁହ, କହୁଛନ୍ତି କିଛି ପଦେ କୁହ ମତେ, କାହିଁକିନା ମୁଁ ଆଉ ମୋର ଶେଷ, ମୁଁ ତ ଫାଶୀ ପାଇବି, ଆଉ ମୁଁ ଆଉ ଥରେ ତମ ପାଟିରୁ ଥରେ ଗୋଟିଏ ପଦ ଶୁଣିଦେବି, ତାପରେ ମୁଁ ମୃତ୍ୟୁବରଣ କରିବି, ଯାହା ହବ। ଆଉ ମୋ ଅଫସୋସଟା କଟିଯାଉ ଯେ ମୁଁ ଭୁଲ ଶୁଣି ନାହିଁ ବୋଲି। ସେଇଠି ରାଜା ପୁଅ ଧୀରେ କହୁଛନ୍ତି, ତୁ କଥା କାହିଁକି କହିଲୁ? ଏଇଟା ସମସ୍ତେ ଶୁଣିଦେଲେ, ମାନେ ଥିଲେ ସମସ୍ତେ ଜାଣିଲେ ଯେ ସିଏ କଥା କହିପାରନ୍ତି। ସେଇଠୁ ମନ୍ତ୍ରୀ ପୁଅ ପଚାରୁଛନ୍ତି, ତମେ ତ ଏତେ ସୁନ୍ଦର ଭାବରେ କଥା କହୁଛ, କେବେ କଥା କହିବାକୁ ଚେଷ୍ଟା କାହିଁ କରିନ? କହିଲେ ଦେଖ, ତୁ ଯୋଉ ପଦେ କଥା କହିଲୁ ସେଇଥିପାଇଁ ବର୍ତ୍ତମାନ ମୃତ୍ୟୁଦଣ୍ଡକୁ ଯାଉଛୁ। ତେଣୁ ଅତି ଆବଶ୍ୟକ ଯୋଉଠି ନାହିଁ, ବର୍ତ୍ତମାନ ମୁଁ ଏତେ ବର୍ଷ ଧରି ଆସିଲିଣି, ପଦେଟିଏ ବି କଥା କହି ନ କହିକିରି ମତେ କିଛି ଅସୁବିଧା ହୋଇନାହିଁ, ତେବେ ମୁଁ କଥା କାହିଁକି କହିବି? ଏଇଠି କଣ ହଉଛି ଦେଖ, ସିଏ ଜଣେ ଯିଏ ରାଜା ପୁଅ ଯେତେବେଳେ ସେ କଥା କହୁନାହିଁ, ତା ମାନେ ତାଙ୍କ ଭିତରେ ଜ୍ଞାନ ଏତେ ମାନେ ଗଭୀର ଜ୍ଞାନ ତାଙ୍କର, ସିଏ ଦେଖୁଛନ୍ତି ଯେ ବାହାରକୁ କଥା ନ କହିକି ଚୁପ୍ ରହି ହବ। ସେ ବ୍ୟକ୍ତି ପାଖରେ ବାହାରେ ଯିଏ ଯେତେ ଘଟଣା କରୁଛନ୍ତି ତାଙ୍କ ଭିତରେ ଭିତରେ ସେ ହସୁଥିବେ, କହିବେ କଣ, ମାନେ ନିଶ୍ଚୟ ହସୁଥିବେ, କହିବେ ଇଏ ସାମାନ୍ୟ କଥା ନେଇକି ଏମିତି ଏମିତି ହଉଛନ୍ତି। ତେଣୁ ଆମେ ମନେ ରଖିବା, ସେସବୁ କୁତ୍ସା ଅପମାନ ତୁମକୁ କିଛି ସ୍ପର୍ଶ କରିବ ନାହିଁ। କାହାକୁ ସ୍ପର୍ଶ କରିବ? ଯଦି ଆମେ ଶକ୍ତିଶାଳୀ ହେଇଥିବା, ଯଦି ତୁମର ମନ ନିଜକୁ ଶାନ୍ତ ରଖିବାରେ ଅଭ୍ୟସ୍ତ ଥାଏ, ଯିଏ ତା ନିଜର ମନକୁ ଶାନ୍ତ ରଖିବାରେ ଅଭ୍ୟସ୍ତ ଥିବ, ସିଏ କେବେ ଏଇ ଯୋଉ ଅପମାନ ଯାହା ତା ପାଖକୁ ଆସୁଛି ତାକୁ ସ୍ପର୍ଶ କରିବ ନାହିଁ। ପୁଣି କଣ କହୁଛନ୍ତି, ଗୋଟେ ଗୋଟେ ପଏଣ୍ଟସ କହୁଛନ୍ତି। ଗୋଟେ ପଏଣ୍ଟସ କହିଲେ ମନ ନିଜକୁ ଶାନ୍ତ ରଖିବାରେ ଅଭ୍ୟସ୍ତ ଥାଏ। ସେକେଣ୍ଡ ପଏଣ୍ଟ କହୁଛନ୍ତି ଯଦି ତୁମେ ତୁମ ଭିତରେ ପ୍ରକୃତରେ ସତ୍ୟକୁ ଦେଖି ପାରୁଥିବ। ରିଏଲି ଏଇଟା ଥାର୍ଡ ପଏଣ୍ଟ। ଆଉ ପୂର୍ବରୁ ଆମର ଯୋଉ କଥା ଫାର୍ଷ୍ଟ ପଏଣ୍ଟ କହିଲେ ଯଦି ତୁମେ ଶକ୍ତିଶାଳୀ ହେଇଥିବ, ସେ ଯୋଉ ଶକ୍ତିଶାଳୀ କେମିତି ହେଇଥିବ ତାରି ବର୍ଣ୍ଣନାଟି କରୁଛନ୍ତି। ତେଣୁ ଯିଏ ଶକ୍ତିଶାଳୀ ହେଇଥିବ ସିଏ ତାକୁ କିଛି ସ୍ପର୍ଶ କରିବ ନାହିଁ। ଯିଏ ନିଜର ମନକୁ ନିଜେ ଶାନ୍ତ ରଖିବାର ଅଭ୍ୟସ୍ତ ଥିବ ତାକୁ ମଧ୍ୟ ଏ ଅପମାନ କିଛି ସ୍ପର୍ଶ କରିବ ନାହିଁ। ଯଦି ଭିତରେ ପ୍ରକୃତରେ ସେ ସତ୍ୟକୁ ଦେଖିପାରୁଥିବ ତାହେଲେ ତାକୁ ମଧ୍ୟ ଅପମାନ ସ୍ପର୍ଶ କରିବ ନାହିଁ। ମା କହୁଛନ୍ତି ଏମିତି ବି କୌଣସି କଥା ତୁମ କାନରେ ପଶିବ ନାହିଁ। ତାମାନେ ଚିନ୍ତା କର, ଯେତେବେଳେ ଅନ୍ୟମାନେ ଆମକୁ କିଛି କୁହନ୍ତି ଆମେ ଅପମାନିତ ଫିଲ୍ କରୁ, ତାମାନେ ଆମ ଭିତରେ ଏଇ ଏତିକି ଜିନିଷ ନାହିଁ, ଆମେ ସତ୍ୟକୁ ଦେଖି ପାରୁନାହୁଁ, ଆମେ ନିଜ ମନକୁ ନିଜ ଶାନ୍ତ ରଖିବାର ଅଭ୍ୟସ୍ତ ନୁହଁ, ତେଣୁ ତ ଆମ ଭିତରେ ପଶୁଛି ଏବଂ ଆମେ ଅପମାନିତ ଫିଲ୍ କରୁଛୁ। ମା କହୁଛନ୍ତି ଯଦି ଏୟା ହେଇଥିବ ତାହେଲେ ଆମ ଭିତରେ ସାମାନ୍ୟତମ ସ୍ପନ୍ଦନ ମଧ୍ୟ ଆଣିପାରିବ ନାହିଁ। କୋଉଟା? ବାହାରୁ ଯାବତୀୟ ପୃଥିବୀର ସବୁ ଯାକ ଲୋକ, ମା ଦେଖ, ମା କହୁଛନ୍ତି ପୃଥିବୀର ସବୁ ଯାକ ନିନ୍ଦା ତୁମକୁ ଶୁଣିବାକୁ ପଡିପାରେ, ଲୋକମାନେ ତୁମକୁ ଅପମାନ ଦେଇ ଯାବତୀୟ କଥା କହିପାରନ୍ତି। ଯଦି ତୁମେ ନିଜର ମନକୁ ନିଜେ ଶାନ୍ତ ରଖିବାର ଅଭ୍ୟସ୍ତ ଥିବ, ଯଦି ତୁମେ ସତ୍ୟକୁ ଦେଖିପାରୁଥିବ, ତାହେଲେ ତୁମ ଭିତରେ ସାମାନ୍ୟତମ ସ୍ପନ୍ଦନ ଆଣିପାରିବ ନାହିଁ। ହେଲା ଦେଖ, ତା ମାନେ ଆମ ଭିତରେ ଯଦି ଆସୁଛି ସ୍ପନ୍ଦନ, ତାହେଲେ ଆମକୁ କେତେ ବାଟ ଅଗ୍ରଗତି କରିବାର ଅଛି। ମା କହୁଛନ୍ତି ଆହୁରି ଗୋଟେ କଥା କହିଲେ, ସବୁ କିଛି ତୁମ ଭିତରେ ନୀରବ ନିଶ୍ଚଳ ହୋଇ ରହିଥିବ ଏବଂ ଯେଉଁ ସାକ୍ଷୀ ଭାବରେ ରହିବା କଥା ଆମେ ଟିକେ ଆଗରୁ କହୁଥିଲୁ, ତାହା ଯଦି ଥାଏ ତେବେ ସେ ଏହି ଆମୋଦଦାୟକ ନାଟକକୁ ଦେଖି ନିଶ୍ଚୟ ହସିବ। ଏ ସାକ୍ଷୀ ଭାବରେ ରହିବା କଥା ମାନେ ବର୍ତ୍ତମାନ ଆମେ ଆ ପୂର୍ବରୁ ଆମ ଚାରିପଟେ ଯେତେବେଳେ ଦୁର୍ବଳରେ ମାନେ ସମସ୍ତେ ଅପମାନ ଦଉଥିଲେ, ଆମେ ସେତେବେଳେ ଧୀର ସ୍ଥିର ଭାବେ ଶୁଣୁଥିଲୁ।
ତାମାନେ ଆମେ ସେଠି କଣ ସାକ୍ଷୀ ହେଇକି ରହୁଥିଲୁ। ସେ ଯୋଉ ଗପରେ ସେ ରାଜକୁମାର ସେଠି ସିଏ କଣ, ସେ ପୁରା ସାକ୍ଷୀ ଭାବରେ ସବୁ ଦେଖୁଥିଲେ। ତେଣୁ ଆମ ଚାରିପଟେ ଯେତେବେଳେ ଆମକୁ ଅପମାନ ହଉଥିବ, ଅପମାନ ଦେଇ କଥା କହୁଥିବେ, ଆମେ ସେତେବେଳେ ନୀରବରେ ତାଙ୍କୁ ଦେଖୁଥିବା, ଭିତରେ ଆମେ ଶାନ୍ତ ଥିବା। ତେଣୁ ସେଠି ଆମେ ସାକ୍ଷୀ ଭାବରେ ଦୂରରୁ ଦେଖିଲେନି କି? ମା ଏଇ କଥା କହୁଛନ୍ତି, ତୁମ ସବୁ କିଛି ତୁମ ଭିତରେ ନିଶ୍ଚଳ ହୋଇ ରହିଥିବ, ତୁମେ ସାକ୍ଷୀ ଭାବରେ ଏଇ ଆମୋଦଦାୟକ ନାଟକକୁ ଦେଖି ନିଶ୍ଚୟ ହସିବ, ହସ ମାଡ଼ିବ। କାହିଁକି ନା ଏଇ ଲୋକମାନେ କିଛି ଜାଣିନାହାନ୍ତି। ମାନେ ଏଠି ଇଏ ନୁହଁ, ମାନେ ହେୟ ଜ୍ଞାନ କରି ହସିବା କଥା କୁହାହଉନି, ଏଇଟା ମନେ ରଖନ୍ତୁ। ହେୟ ଜ୍ଞାନ କରି ହସିବା କଥା କୁହାହଉନି। ଏଠି କୁହାହଉଛି ଯେହେତୁ ଆମେ ଜାଣିପାରୁଛୁ ଠିକ ଭୁଲ କୋଉଟା, ତେଣୁ ଆମକୁ ହସ ଲାଗୁଥିବ, କିନ୍ତୁ ଆମେ ଭିତରେ ବହୁତ ଶାନ୍ତ ଥିବା। ମା କହୁଛନ୍ତି ଲୋକ ଅଛନ୍ତି ଯେଉଁମାନେ ନିଜର ସମସ୍ତ ହିଂସା ଓ କ୍ରୋଧକୁ ତୁମ ଉପରକୁ ଫୋପାଡୁଥାନ୍ତି। ତୁମେ ଯଦି ସେଇ ସ୍ପନ୍ଦନ ତୁମ ପାଖକୁ ଆସୁଥିବାର ଅନୁଭବ କର। ଦେଖ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କଣ କହୁଛନ୍ତି? ଲୋକମାନେ ଆମ ଚତୁଃପାର୍ଶ୍ୱରେ ଯୋଉମାନେ ଅଛନ୍ତି ସେମାନେ ତୁମ ଉପରକୁ ହିଂସା ଓ କ୍ରୋଧ ଫୋପାଡୁଥାନ୍ତି। ଏମିତି ନୁହଁ ଯେ କେବଳ ବାହାରୁ ମାନେ ପାଟିରେ ପ୍ରକାଶ କରନ୍ତି, ହୁଏତ ସିଏ ତମ ଉପରେ ରାଗୁଥିବେ, ଭିତରେ ବି ରାଗୁଥିବେ, ସେଗୁଡାକ ମଧ୍ୟ ସେମାନେ ପ୍ରକୃତରେ ସେ ତାଙ୍କ ଭିତରୁ ମୋ ଉପରୁ ସେ ଫୋପାଡୁଛନ୍ତି। ଯଦି ଆମେ ଏଇଠି ଲାଷ୍ଟ ଲାଇନ, ଯଦି ଆମେ ସେଥିରେ ଉତ୍ତେଜିତ ହେଇ ପଡୁଛୁ, ତାହେଲେ ଆମେ ଜାଣିବା ଯେ ଆମେ ହଉଛୁ ଦୁର୍ବଳ। କାହିଁକି ନା ବର୍ତ୍ତମାନ ସେ ଫୋପାଡ଼ିଲେ, ମୁଁ ତାକୁ ରିସିଭ କରିନେଲି। ଏଇ କଥାଟି ଏଇଠି ସେ ଲେଖୁଛନ୍ତି, ତୁମେ ଯଦି ସେଇ ସ୍ପନ୍ଦନ ତୁମ ପାଖକୁ ଆସୁଥିବାର ଅନୁଭବ କର। ପ୍ରଥମେ ଏହା ଆସିଥାଏ, ମାନେ ବାହାରୁ ଆସିଲା, ଚିନ୍ତା କର ଜଣେ ଫୋପାଡ଼ିଲା ବା ଜଣେ ତା ଭିତରେ ତମ ଉପରେ ରାଗ ପ୍ରକାଶ କଲା, ତ ସିଏ ତା ଭିତରେ ହଉ ବା ବାହାରେ ହଉ ତମ ଉପରେ ହିଂସା ପ୍ରକାଶ କଲା, ସିଏ ବର୍ତ୍ତମାନ କଣ ହେଲା, ମୋ ଉପରକୁ ଆସିଲା ଏବଂ ଆମେ ତାକୁ ଗ୍ରହଣ କରିନେଲେ। ଆମେ ଯଦି ଗ୍ରହଣ କରିନେଲେ ତାହେଲେ ହିଁ ଆମେ ତାପରେ ଉତ୍ତେଜିତ ହେଇ ପଡିବା ଏବଂ ଆମେ ଉତ୍ତେଜିତ ହେଇକି ଆମେ ରାଗ ପ୍ରକାଶ କଲେ। ଆଉ କଣ, ସିଏ ମତେ ପକେଇଲା, ମୁଁ ରିସିଭ କରିନେଲି, ତାପରେ ମୁଁ ରାଗିଗଲି, ତାମାନେ ସିଏ ବି ଦୁର୍ବଳ, ମୁଁ ବି ଦୁର୍ବଳ। ସେଇଥିପାଇଁ ମା କହୁଛନ୍ତି ତେବେ ନିଶ୍ଚିତ ହୁଅ ଯେ, ଏଇଠି ଦେଖ, ତେବେ ନିଶ୍ଚିତ ହୁଅ ଯେ ସିଏ ଯେତିକି ଦୁର୍ବଳ ତୁମେ ମଧ୍ୟ ସେତିକି ଦୁର୍ବଳ। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ, ମଜା ଲାଗିବ। ବର୍ତ୍ତମାନ ମୁଁ ଗୋଟିଏ ବଲ୍ ଗୋଟେ କାନ୍ଥକୁ ଫୋପାଡ଼ିଲି, ସେ କାନ୍ଥରେ ବାଜିକି ଫେରି ଆସିବ ନା ଫେରି ଆସିବନି? କାନ୍ଥରେ ରହିବ କି? ସେ କାନ୍ଥରେ ବାଜିକି ଫେରି ଆସିଲା। ବର୍ତ୍ତମାନ ମୁଁ ସେଠି ଠିଆ ହେଇଛି, ମୋ ଉପରୁ ଜଣେ ବଲ୍ ଫୋପାଡ଼ିଲେ, ବର୍ତ୍ତମାନ ବଲ୍ଟା ମୋ ପାଖକୁ ଯେତେବେଳେ ଆସିଲା ମୁଁ ତାକୁ ଧରି ନେଲି। ଧରି ନେଲା ପରେ ବର୍ତ୍ତମାନ ମୋ ହାତରେ ବଲ୍ଟା ରହିଗଲା। ବଲ୍ଟା ଯେତେବେଳେ ରହିଲା, ସେ ବଲ୍କୁ ନେଇ ମୁଁ କିଛି ତ କରିବି ନା କରିବି ନାହିଁ? କଣ କରିବି? ଆଇଦର ବଲ୍ଟାକୁ ଫୋପାଡ଼ିବି, ନହେଲେ ବଲ୍ଟାକୁ ନେଇ ପକେଟରେ ରଖିଦେବି କି, ହଁ ନା ନାହିଁ? ନିଶ୍ଚୟ। ଏକ୍ଜାକ୍ଟଲି ସେଇଭଳିଆ ବର୍ତ୍ତମାନ ଜଣେ ମୋ ଉପରୁ ତାର ହିଂସା ଆଉ କ୍ରୋଧକୁ ଫୋପାଡ଼ିଲା, ମୁଁ ଯଦି ତା କାନ୍ଥ ଭଳିଆ ଠିଆ ହେଇଯିବି, ମୁଁ ତାକୁ ରିସିଭ ହିଁ କରିବି ନାହିଁ, ତାହେଲେ ମୋ ଦେହରେ ବାଜିକି ପଳେଇବ, ହିଂସା କ୍ରୋଧ ଯାଇ ତାରି ଆଡ଼କୁ ପଳେଇବ, ତା ଉପରେ ପଡିବ। ମୁଁ ଯଦି ତାକୁ ଧରି ନେଲି, ତାହେଲେ ସେଇ ଯୋଉ ହିଂସା କ୍ରୋଧ ସେ ମୋ ଉପରୁ ପକେଇଥିଲା ମୋ ଉପରେ ରହିବ ନା ନାଇଁ? ମୋ ଭିତରେ, ମୋ ପାଖରେ ରହିଲା। ମୋ ପାଖରେ ରହିଲା ପରେ ସିଏ ପୁଣି ମୋ ପାଖରେ ରହିଛି ମାନେ ସିଏ ତା କାରନାମା ଦେଖେଇବ ନା ଦେଖେଇବ ନାହିଁ? ଗୋଟେ ନିଆଁଟା ଆସି ମୋ ଭିତରେ, ମୋ ହାତରେ ମୁଁ ନିଆଁଟାକୁ ଧରିଦେଲି, ତ ମୋ ହାତ ଖାଲି ସେମିତି ରହିବ କି? ମୋ ହାତଟା ତ ପୋଡ଼ିବ ନା। ତେଣୁ ମୋ ଭିତରେ ସେ ହିଂସା କ୍ରୋଧ ସେ ଯୋଉ ଫୋପାଡ଼ି ଥିଲା, ମୋ ଦେହରେ ଯୋଉ ବାଡେଇ ହେଇଥିଲା, ମୁଁ ତାକୁ ଯଦି କିଛି କରିନଥାନ୍ତି, ମୁଁ ରିସିଭ ହିଁ କରିନଥାନ୍ତି, ତାହେଲେ ସେ ଫେରି ଯାଇଥାନ୍ତା। ବର୍ତ୍ତମାନ ମୁଁ ତାକୁ ରିସିଭ କରିଦେଲି, ଗ୍ରହଣ କରିନେଲି, ତେଣୁ ମୁଁ ରାଗିଗଲି, ତାମାନେ ମୋ ଭିତରେ ସେଇ ହିଂସା କ୍ରୋଧଟା ରୂପ ପ୍ରକାଶ କଲା। ବର୍ତ୍ତମାନ ତାହେଲେ କଣ ହେଲା? ମୁଁ ସମାନ ଭାବେ ଦୁର୍ବଳ ହେଇଗଲି। ମୁଁ ଷ୍ଟ୍ରଙ୍ଗ ଏନଫ ଯଦି ହେଇଥାନ୍ତି ତାହେଲେ ସେ ମୋ ଦେହରେ ବାଡେଇ ହେଇକି ପଡେଇ ଯାଇଥାନ୍ତା। ତେଣୁ ମନେ ରଖିବା, ଆମେ ସ୍ପଷ୍ଟ ହବା, ସବୁବେଳେ ନିଜକୁ ଚିହ୍ନିବା ଏବଂ ଏକଥା ବି ମନେ ରଖିବା, ମା ବାରମ୍ବାର କହୁଛନ୍ତି ବାହାରୁ ହିଂସା ଓ କ୍ରୋଧ ସେ ତୁମ ଉପରକୁ ଫୋପାଡୁଥାନ୍ତି, ବାହ୍ୟତଃ ହେଇପାରେ ଏବଂ ଭିତରୁ ବି ହେଇପାରେ। ଇଏ ସବୁବେଳେ ମୋ ଭିତରକୁ ଆସୁଛି, ମୁଁ କଣ ହେବି? ସବଳ ହେବି। ମୁଁ ଯଦି ସବଳ ହେବି ତାହେଲେ ସେଇ କ୍ରୋଧ ହିଂସା ମୋ ଭିତରେ ଆସିକି ମତେ ଉତ୍ତେଜିତ କରିବ ନାହିଁ। ମୁଁ ଯଦି ଉତ୍ତେଜିତ ହେଇଗଲି ତାହେଲେ ମୁଁ ଜାଣିବି ଯେ ମୁଁ ଦୁର୍ବଳ। ତାହେଲେ ମୁଁ କେମିତି ସବଳ ହେଇପାରିବି? ମା ସବୁବେଳେ ସେ ଗୋଟେ କଥା କହୁଛନ୍ତି, ତମ ଭିତରୁ ଯାହା ଆସୁଛି ତମେ ମୋ ପାଖକୁ ରେଫର କରିଦିଅ, ଆମେ ସବୁ ଯାକ ଜିନିଷ ମାଙ୍କୁ ଜଣେଇଦେବା, ତାହେଲେ ମାଙ୍କ ଉପସ୍ଥିତି ମୋ ଭିତରେ ରହିବ। ମାଙ୍କ ଉପସ୍ଥିତି ରହିଲେ ଯୋଉ ଯିଏ ଯାହା ଫୋପାଡ଼ିବ, ବର୍ତ୍ତମାନ ମୋ ଭିତରେ ଯଦି ମା ରହିଲେ, ମନେ ରଖ ସେଦିନ ଆମେ କାଶୀ ନରେଶଙ୍କ କଥା ହଉଥିଲେ, ବର୍ତ୍ତମାନ ଶ୍ରୀରାମ ତୀର ମାରିଲେ, କାଶୀ ନରେଶ ରାମ ନାମ ଜପ କରୁଛନ୍ତି, ବର୍ତ୍ତମାନ ତୀର ଯାଇକି କାହାକୁ ଭେଦ କରିବ? ରାମଙ୍କୁ ଭେଦ କରିବ। ତେଣୁ ବର୍ତ୍ତମାନ ମୁଁ ଯଦି ମାଙ୍କୁ ଆହ୍ୱାନ କରୁଛି, ମାଙ୍କ ନାମ ଜପ ସବୁବେଳେ କରୁଛି, ମୁଁ ସବୁ କଥା ଯଦି ମାଙ୍କୁ କହୁଛି, ବର୍ତ୍ତମାନ ମୋ ଚାରିପଟେ କିଏ ରହିଲା? ମାଙ୍କର ସୁରକ୍ଷା ବଳ ରହିଲା। ବର୍ତ୍ତମାନ ଯିଏ ହିଂସା କ୍ରୋଧ ଫୋପାଡ଼ିବେ ସେ କାହା ଦେହରେ ବାଜିବ? ମାଙ୍କ ଉପରେ ବାଜିବ। ମାଙ୍କ ଉପରେ ବାଜିଲେ ମା ତ ସର୍ବଶକ୍ତିମୟୀ, ମା ତ ସର୍ବଜ୍ଞାନର ଭଣ୍ଡାର, ମା ହଉଛନ୍ତି ମାନେ କଣ ଦିବ୍ୟ ଜନନୀ ନିଜେ, ଯାହାଙ୍କ ପାଖରେ ଶକ୍ତି ମାନେ ସବୁ ପୁଞ୍ଜୀଭୂତ ହେଇକି ରହିଛନ୍ତି। ତାଙ୍କ ଉପରେ ତମେ ଯାହା ଫୋପାଡ଼, ସିଏ ତାକୁ କଣ କରିବେ, ତାକୁ ହଜମ କରିଦେବେ କି କଣ କରିବେ, ସେଇଟା ତାଙ୍କ ଦାୟିତ୍ୱ, ମୋର ଆଉ କିଛି ଚିନ୍ତା ନାହିଁ। ତେଣୁ ଆସ ଆମେ ସମସ୍ତେ ମାଙ୍କ ନାମ ଜପ କରିବା, ମାଙ୍କୁ ସବୁବେଳେ ଆହ୍ୱାନ କରିବା, ସବୁବେଳେ ମାଙ୍କୁ କହିବା, ଆମେ ସବଳ ହେବା, ଆମେ କେବେ ଉତ୍ତେଜିତ ହବା ନାହିଁ, ଆମେ ଦିବ୍ୟ ସତ୍ୟକୁ ଦେଖିବାକୁ ଚେଷ୍ଟା କରିବା, ଦିବ୍ୟ ସତ୍ୟ ସହିତ ସମ୍ପର୍କ ରହିବା, ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ହିଂସା ଓ କ୍ରୋଧର ଯୋଉ କବଳରୁ ଆଉ ପଡ଼ିବା ନାହିଁ, ଆମେ ସ୍ଥିର ନିଶ୍ଚଳ ହେଇକିରି ରହିପାରିବା।
ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।